ରଶ୍ମିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଭେଣ୍ଡିର ଗୋଟେ ନୂଆ ରେସିପି, ଯାହାର ନାଁ ହେଉଛି ଦହି ଭେଣ୍ଡି। ଏହି ଦହି ଭେଣ୍ଡିର ରେସିପିଟି ଆପଣମାନଙ୍କୁ ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ଦହି ଭେଣ୍ଡି ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ 200 ଗ୍ରାମର ଭେଣ୍ଡି ନେଇଛି। ଭେଣ୍ଡିକୁ ପ୍ରଥମେ ପାଣିରେ ଭଲ ଭାବରେ ଧୋଇଦେବା, ତାପରେ ତାର ପାଣିକୁ ଭଲ ଭାବରେ ପୋଛି ନେବା। ଭେଣ୍ଡି ନାଳୁଆ ହେଇଥାଏ, ତେଣୁ ପ୍ରଥମେ ଭେଣ୍ଡିକୁ ଆଗେ ଧୋଇ ନେବେ, ତାପରେ କାଟିବେ। ତେଣୁ ଦେଖନ୍ତୁ, ମୁଁ ଗୋଟେ ଛୁରୀ ସାହାଯ୍ୟରେ ଭେଣ୍ଡିର ଦୁଇ ସାଇଡ଼ରେ ମୁଁ ଏମିତି କାଟି ନେଉଛି। ତାପରେ ଯେଉଁ ଭେଣ୍ଡି ଯଦି ବଡ଼ ସାଇଜରେ ଅଛି, ତାହେଲେ ତାକୁ ତିନି ଖଣ୍ଡ କରିବା, ଆଉ ଯେଉଁ ଭେଣ୍ଡି ଟିକେ ଛୋଟ ଅଛି, ତାକୁ ଦୁଇ ଖଣ୍ଡ କରିନେବା। ଆପଣ ଭେଣ୍ଡିର ପିସ୍ ଗୁଡ଼ାକ ଛୋଟ ବଡ଼ ବି କରିପାରିବେ। ଏଇଭଳିଆ ଦେଖନ୍ତୁ, ମୁଁ ସବୁ ଭେଣ୍ଡିକୁ କାଟି ନେଇଛି। ତାପରେ ଚାଲନ୍ତୁ ଆମେ ଭେଣ୍ଡିକୁ ଫାଷ୍ଟ ଫ୍ରାଏ କରିନେବା। ତେଣୁ ମୁଁ ଗ୍ୟାସରେ ଗୋଟେ ପ୍ୟାନ୍ ବସେଇ ଦେଇଥିଲି। ପ୍ୟାନ୍ ଗରମ ହେଲା ପରେ ଦେଖନ୍ତୁ, ସେଥିରେ ମୁଁ 2 ଚାମଚ ରିଫାଇନ୍ ତେଲ ଦେଉଛି। ଆପଣମାନେ ଚାହିଁଲେ ଏ ରେସିପିରେ ସୋରିଷ ତେଲ ବି ୟୁଜ୍ କରିପାରିବେ। ତେଲ ଭଲ ଭାବରେ ଗରମ ହେଲା ପରେ ସେଥିରେ କଟା ଭେଣ୍ଡିକୁ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଭେଣ୍ଡିକୁ ଭଲ ଭାବରେ ଏମିତି ଲୁଣ ସହିତ ଗୋଳେଇ ନେବା। ଏବେ ଏଥିରେ ଆମେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ବହୁତ କମ୍ ଦେବେ, ନହେଲେ ଭେଣ୍ଡିରେ ହଳଦୀ ଗୁଣ୍ଡ ବେଶୀ ହେଲେ ପୋଡ଼ିଯିବ, ଆଉ ଏମିତି ବି ଦେଖିବା ପାଇଁ ବି ଦହି ଭେଣ୍ଡି ଭଲ ଲାଗିନଥାଏ। ତେଣୁ ଅଳ୍ପ ହଳଦୀ ଗୁଣ୍ଡ ଦେଇ ୟାକୁ ଭଲ ଭାବରେ ଘୋଳେଇ ଦେଇ ତାକୁ ଗୋଟେ ଢାଙ୍କୁଣୀ ଦେଇ କିଛି ସମୟ ପାଇଁ କୁକ୍ କରିବା ପାଇଁ ଛାଡ଼ିଦେବା। ଭେଣ୍ଡି 5-6 ମିନିଟ୍ କୁକ୍ ହେଲା ପରେ ଆମେ ତାକୁ ଢାଙ୍କୁଣୀ କାଢ଼ି ଚେକ୍ କରିନେବା। ଦେଖନ୍ତୁ, ଭେଣ୍ଡି ଗୋଟେ ସାଇଡ଼୍ରେ କେମିତି ହେଇ ଆସିଲାଣି। ପୁଣି ୟାକୁ ଏମିତି ଗୋଳେଇ ସାରିଲା ପରେ ପୁଣି ଢାଙ୍କୁଣୀ ଦେଇ ଆଉ 5-6 ମିନିଟ୍ କୁକ୍ କରିନେବା। ଭେଣ୍ଡିକୁ ବେଶୀ କୁକ୍ କରିବେନି, ନହେଲେ ଭେଣ୍ଡି ଭଲ ଲାଗିବନି ଦହି ଭେଣ୍ଡିରେ। ଭେଣ୍ଡିକୁ ନର୍ମାଲି ଯେମିତି ଆମେ ଭଜା କରେ, ସେଇଭଳିଆ ତାକୁ ଆମେ ସିଝେଇ ନେବା। ଦେଖନ୍ତୁ, ଭେଣ୍ଡି କେମିତି ସଫ୍ଟ ହେଇଗଲାଣି। ୟାଠାରୁ ଅଧିକ ଆମେ ୟାକୁ କୁକ୍ କରିବାନି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଭେଣ୍ଡିକୁ ପ୍ଲେଟ୍ରେ ବାହାର କରିକି ୟାକୁ ପୁରା ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ନହେଲେ ଦହି ଭେଣ୍ଡିରେ, ଦହିରେ ଆମେ ଯଦି ଭେଣ୍ଡି ଗରମ ଗରମ ପକାଇବା, ତାହେଲେ ଦହି ଛିଡ଼ିଯିବାର ଚାନ୍ସ ଥାଏ। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଲି ସବୁ ଭେଣ୍ଡିକୁ। ୟାକୁ ଆମେ ଆଉ କିଛି ସମୟ ପାଇଁ ସାଇଡ଼୍ କରିନେବା। ଏବେ ଗୋଟେ ବଡ଼ ବାଉଲରେ ମୁଁ ଗୋଟେ କପ୍ ଦହି ନେଇଛି। ଦହି ଆପଣମାନେ ଫ୍ରେଶ୍ ନେବେ, ବିଲକୁଲ ବି ଖଟା ଦହି ନେବେନି। ଦହିକୁ ଆମେ ସେଇ ବଡ଼ ବାଉଲକୁ ଦେଇଦେବା, ଆଉ ଗୋଟେ ହୁଇସ୍କି ସାହାଯ୍ୟରେ ଭଲ ଭାବରେ ତାକୁ ଏମିତି ଫେଣ୍ଟେଇ ନେବା, ଯେମିତି ଦହି ଆମର ଚେକା ଚେକା ରହିବନି, ପୁରା କ୍ରିମି ଭଳିଆ ହେଇଯିବ। ଏବେ ଦହି ଭଲ ଭାବରେ ଦେଖନ୍ତୁ, ପୁରା କ୍ରିମ୍ ଭଳିଆ ଦେଖାଯାଉଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, ଗୋଟେ ଚାମଚ ଚିନି ଦେବା, ଆଉ ଚିନି ଲୁଣକୁ ଦହି ସହିତ ଭଲ ଭାବରେ ଗୋଳେଇ ନେବା। ଚିନି ଆପଣମାନଙ୍କୁ ଯଦି ପସନ୍ଦ ନାହିଁ, ସ୍କିପ୍ କରିପାରିବେ, କିନ୍ତୁ ଚିନି ଦେଲା ପରେ ଦହି ଭେଣ୍ଡିର ଟେଷ୍ଟଟି ବହୁତ ଭଲ ଆସିଥାଏ। ଦେଖନ୍ତୁ, ଏଠି ଦହି ଆମର ବହୁତ ଗାଢ଼ା ଅଛି, ତେଣୁ ମୁଁ ଦହି ଯେଉଁ ବାଉଲରେ ଦେଇଥିଲି, ସେଇ ବାଉଲକୁ ଧୋଇ କିଛି ପାଣି ଏଥିରେ ଦେଉଛି। ଦେଖନ୍ତୁ, ମୁଁ ଗୋଟେ କପ୍ ଦହିରେ 1/4 କପ୍ ପାଣି ଦେଉଛି। ଏଇଭଳିଆ ଆମର ଦହିର କନସିଷ୍ଟେନ୍ସିଟି ରହିବ। ଆପଣମାନେ କେମିତି ବହଳିଆ ଦହି କିମ୍ବା ପତଳା ଦହି ଖାଇବେ, ସେଇଭଳିଆ ପାଣି ଦେବେ। ଏବେ ଦେଖନ୍ତୁ, ଚିନି ଆଉ ଲୁଣ ଭଲ ଭାବରେ ଗୋଳି ସାରିଲା ପରେ ଆମେ ସେଥିରେ ଯେଉଁ ଭଜା ଭେଣ୍ଡିକୁ ଦେଇ ରଖିଥିଲେ, ତାକୁ ଦେଇଦେବା। ଭେଣ୍ଡିକୁ ଦେଇ ଦହି ସହିତ ଭଲ ଭାବରେ ଗୋଳେଇ ନେବା। ଏବେ ଦହି ଭେଣ୍ଡିରେ ଆମେ ଗୋଟେ ଛୁଙ୍କ ଦେବା। ତେଣୁ ମୁଁ ଏଠି ତଡ଼କା ପ୍ୟାନ୍ ବସାଇ ଦେଇଥିଲି। ସେଥିରେ ଗୋଟେ ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ ସେଥିରେ ହାଫ୍ ଚାମଚ ପଞ୍ଚ ଫୁଟଣ ଦେବା। ପଞ୍ଚ ଫୁଟଣ ଭଲ ଭାବରେ ଫୁଟିଲା ପରେ ସେଥିରେ ଦୁଇଟି ଶୁଖିଲା ଲଙ୍କା ଦେବା। ଆଉ ମୁଁ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ସେଥିରେ ଏବେ କିଛି ଭୃସଙ୍ଗା ପତ୍ର ଦେଇ ୟାକୁ କିଛି ସମୟ ଏମିତି ଭାଜି ନେବା। ତେଲ ଗରମ ଅଛି, ତେଣୁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଥିଲି। ଏବେ ସେଥିରେ ହାଫ୍ ଚାମଚ ମୁଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି, କେବଳ ଭଲ କଲର୍ ଆସିବା ପାଇଁ। ୟାକୁ ଆମେ ଏବେ ଟିକେ ଥଣ୍ଡା କରି ନେବା। ଥଣ୍ଡା ହେଲା ପରେ ଆମେ ଦହି ଯେଉଁ ଭେଣ୍ଡି ରଖିଥିଲେ ଗୋଳିକି, ସେଥିରେ ଆମେ ତଡ଼କାକୁ ଦେଇଦେବା ଆଉ ୟାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଦହି ଭେଣ୍ଡି ଆମର କେତେ କ୍ରିମି କ୍ରିମି ଦେଖାଯାଉଛି। ଆଉ ଏଇଟା ବେଶୀ ବହଳିଆ କିମ୍ବା ବେଶୀ ପତଳା ହେଇନାହିଁ। ଆପଣମାନଙ୍କୁ ଯେତେ ପତଳା କିମ୍ବା ଯେତେ ବହଳିଆ ଦରକାର, ସେଇ ହିସାବରେ ଆପଣମାନେ ପାଣି ଦେବେ। ଏବେ ଦେଖନ୍ତୁ, ଦହି ଭେଣ୍ଡି ପୁରା ରେଡ଼ି ହେଇଗଲାଣି ଖାଇବା ପାଇଁ। ୟାକୁ ଆପଣମାନେ ଟିକେ ଥଣ୍ଡା କରିକି ଖାଇବେ। ଏଇ ଦହି ଭେଣ୍ଡିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସ ମାଧ୍ୟମରେ ମୋତେ ଜଣେଇବେ। ଆପଣମାନେ ତ ଦହି ବାଇଗଣ ବହୁତ ଥର ବନେଇକି ଖାଇଥିବେ, କିନ୍ତୁ ଏଇ ପ୍ରକାରର ଦହି ଭେଣ୍ଡି ଆପଣମାନେ ଥରେ ନିହାତି ଟ୍ରାଏ କରନ୍ତୁ। ଆଶା କରୁଛି ଦହି ଭେଣ୍ଡିର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।